ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ସତ ପଦାକୁ ଆସେ। ସେମିତି ଏକ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କମ୍ପାନୀରେ ଚାକିରି କରାଇଦେବା କହି ଗାଁ ଗାଁ ବୁଲି ନେଉଥିଲେ ଟଙ୍କା। ହେଲେ ଚାକିରି ତ ଦୂରର କଥା, ଧରାଛୁଆଁ ବି ଦେଉନଥିଲେ ଟଙ୍କା ନେଇଥିବା ଯୁବକ। ଆଉ ଆଜି ଗ୍ରାମର ଆଉ ଜଣେ ମହିଳାଙ୍କ ନିକଟରୁ ଟଙ୍କା ନେବାକୁ ଆସିଥିବା ବେଳେ ପଡ଼ିଲେ ଗ୍ରାମବାସୀଙ୍କ ହାବୁଡ଼ରେ। ଗ୍ରାମବାସୀ ଠକ ଯୁବକଙ୍କୁ ଧରି ନିଘାତ ମାଡ଼ ମାରିବା ସହିତ ମୁହଁରେ ବୋଳିଲେ ଚୂନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଛୁଇଁପୋଷ ଗ୍ରାମରେ। ଏଗ୍ରୋ ଫାର୍ମା କମ୍ପାନୀରେ ଚାକିରି କରାଇଦେବାକୁ କହି ବିନୋଦ ଜେନା ନାମକ ଜଣେ ଯୁବକ ଛୁଇଁପୋଷ ଗ୍ରାମର 8ରୁ ଅଧିକ ମହିଳାଙ୍କ ନିକଟରୁ 2000ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଟଙ୍କା ନେଇଥିଲେ। ହେଲେ ଟଙ୍କା ନେବାର 4 ମାସ ବିତି ଯାଇଥିଲେ ସୁଦ୍ଧା ଚାକିରି ଦେବା ଦୂରର କଥା, ଧରା ଛୁଆଁ ବି ଦେଉନଥିଲେ। କିନ୍ତୁ ଆଜି ପୁଣି ଉକ୍ତ ଗ୍ରାମର ଆଉ ଜଣେ ମହିଳାଙ୍କ ନିକଟକୁ ଟଙ୍କା ନେବାକୁ ଆସିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ ଗ୍ରାମର ମହିଳାମାନେ ତାଙ୍କୁ କାବୁ କରିବା ସହ ନିର୍ଘାତ ମାଡ଼ ମାରିଥିଲେ ଓ ମୁହଁରେ ଚୂନ ବୋଳିଥିଲେ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠକ ଯୁବକଙ୍କୁ ଉଦ୍ଧାର କରିଛି। ଏହି ଯୁବକ ଜଣକ ମହିଳାମାନଙ୍କୁ ଚାକିରି ଦେବା କହି ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ କଣ କହୁଛନ୍ତି ମାଡ଼ ଖାଇଥିବା ଯୁବକ ଜଣକ, ଆସନ୍ତୁ ଶୁଣିବା।
ମୁଁ ପାର୍ଗୋ ଏଗ୍ରିକଲଚର କମ୍ପାନୀର ଆଜ୍ଞା ମ୍ୟାନେଜର ଅଛି।
ମ୍ୟାନେଜର? ମ୍ୟାନେଜର ନା ଏମଡି?
ଏମଡି ନୁହଁ, ମୁଁ ସେ
କଣ ହେଇଛି ଆଜି ଘଟଣା? କଣ ପାଇଁ ଧରିଲେ? କଣ କଣ?
ଆକ୍ଚୁଆଲି ଘରେ ନୁହେଁ ସାର୍, ଆମେ ଆକ୍ଚୁଆଲି 2000 ଟଙ୍କା ତାଙ୍କର ରେଜିଷ୍ଟ୍ରେସନ ଚାର୍ଜେସ୍ ନେଇଥିଲୁ। 10ଟା ଲେଖା ଖାତା ଦେବୁ, ଟ୍ରେନିଂ ନେବୁ, ଦେଉଛୁ ତାଙ୍କୁ ଏବଂ ତାଙ୍କର ସବୁ ପଞ୍ଚାୟତ।
ତମର ଅଫିସଟା କୋଉଠି?
ଆଜ୍ଞା, ପାଲବଣରେ ଥିଲା, ଏବେ ମଧୁବନରେ ଅଛି ଆଉ ଭୁବନେଶ୍ୱର ଅଫିସ୍ ଅଛି ଆଜ୍ଞା ଏଠି।
ଭୁବନେଶ୍ୱର କୋଉ ଜାଗାରେ ଅଛି?
ପୋଡ଼ାଡିଆରେ ଅଫିସ୍ ଅଛି।
ଭୁବନେଶ୍ୱର କୋଉ ଜାଗାରେ ଅଛି?
ଆପଣଙ୍କର ଇଏ ପାଖରେ ସାର୍, ଆପଣଙ୍କର ବମିଖଲରେ।
ବମିଖଲ କୋଉ ଜାଗାରେ ଅଛି?
ଏଠି ପୋଡ଼ାଡିଆରେ ଅଛି।
ବମିଖଲ କୋଉ ଜାଗାରେ ଅଛି?
ଆଜ୍ଞା?
ବମିଖଲ କୋଉ ଜାଗାରେ ଅଛି?
ବମିଖଲ ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କ ପାଖରେ।
ତ ପଇସା ନେଇଛନ୍ତି ପିଲାମାନଙ୍କୁ?
ପଇସା କଣ ଆଜ୍ଞା ନେଇଛୁ? ଆମେ ଟ୍ରେନିଂ ପାଇଁ ପଇସା ନେଇଛୁ ସାର୍।
ତ ଆଜି ପର୍ଯ୍ୟନ୍ତ ତାଙ୍କୁ I card ଦେଇନାହାନ୍ତି, କିଛି ବି ଦେଇନାହାନ୍ତି?
I card ଦେଇଛୁ ସାର୍, I card ଦେଇଛୁ।
ସେମାନେ ତ କହୁଛନ୍ତି I card ବି ଦେଇନାହାନ୍ତି।
ତାଙ୍କର ଏଇ 4 ମାସ ଆମର 4 ମାସ ଆଜ୍ଞା ଡିଲେ ହେବା ଯୋଗୁଁ ଆମେ I card issue register ଦେଖିବୁ ଆପଣଙ୍କୁ। 4 ମାସ ଆମେ ଆସିଲୁନି ଯାଇକି ଡିଲେ ହେଲା। ଏବେ ନୂଆ ନୂଆ start ଆମେ କମ୍ପାନୀରେ କାମ କରୁଛୁ ଚାଷୀମାନଙ୍କର, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କ ପାଇଁ ଆମେ ମାର୍ଟ ଗୋଟେ ଗୋଟେ ଖୋଲୁଛୁ।
କମ୍ପାନୀ କାମ କୋଉ ବାବଦରେ କାମ କରୁଛି? କୋଉଠି କୋଉଠି କରିଛନ୍ତି ବର୍ତ୍ତମାନ?
ଆଜ୍ଞା, ଗୋଟେ ଆମେ ଏଠି କରିଛୁ ବିଭିନ୍ନ ଜାଗାରେ ଆଜ୍ଞା ଏଇଠି ଆଜ୍ଞା ଆମେ ଷ୍ଟାର୍ଟ କରିଛୁ, ନୂଆ ଆମେ ନେଲୁ।
କୋଉଠି କରିଛନ୍ତି? ଗୋଟେ ଜାଗା କହୁନାହାନ୍ତି। କୋଉଠି?
ଏଇ ଯୋଉ ଆପଣଙ୍କର ପୋଡ଼ାଡିଆରେ।
ଆପଣଙ୍କ ଘର କୋଉଠି?
ଆମ ଘର ଆକ୍ଚୁଆଲି ଆଜ୍ଞା ଏଠି ରହୁଛି ସହଦେବ ଖୁଣ୍ଟା, ମୁଁ ରହୁଛି ଆଜ୍ଞା ଭୁବନେଶ୍ୱରରେ।
ସହଦେବ ଖୁଣ୍ଟା କୋଉ ଜାଗାରେ?
ଆଜ୍ଞା, କମ୍ପାନୀରେ ଆମେ କରିଛୁ।
ସହଦେବ ଖୁଣ୍ଟା କୋଉ ଜାଗାରେ ଘର?
ସହଦେବ ଖୁଣ୍ଟାରେ ଆଜ୍ଞା, ସହଦେବ ଖୁଣ୍ଟା ଘର।
ସହଦେବ ଖୁଣ୍ଟା ଘର।
ଆଜ୍ଞା, ଆମେ ଆଜ୍ଞା କିଛି ମୁଁ ଆସିଥିଲି ଚକ୍ରଧରପୁର ମିଟିଂ କରିବା ପାଇଁ।
ଆଜି କୁଆଡ଼େ ଆସିଥିଲେ ଏପଟେ? ମିଟିଂ ହେଇଥିଲା?
ସରପଞ୍ଚମାନଙ୍କର ମିଟିଂ ହେଇଥିଲା।
ଫଟୋ ଦେଖେଇଲେ?
ସରପଞ୍ଚମାନଙ୍କର ମିଟିଂ ହେଲା ପରେ ସରପଞ୍ଚ ପଚାରନ୍ତୁ ସାର୍, ଡାଟା ନିଅନ୍ତୁ।
ସରପଞ୍ଚ ତ କହୁଛନ୍ତି ସେମିତି କିଛି ତାଙ୍କ ପାଖରେ ଖବର ନାହିଁ।
ହଁ, ନା, ଆଜି ଆମେ ଯାଇଥିଲୁ ମିଟିଂ କରିବା ପାଇଁ ଆଜ୍ଞା, ପଚାରନ୍ତୁ। ଚାଷୀମାନଙ୍କ ପାଇଁ ମିଟିଂ କରିବା ପାଇଁ ଯାଇଥିଲୁ। ଏ ମା ମାନେ ଡାକିଲେ ଯେ ଆପଣ ଆସନ୍ତୁ, ଆସିକି ଆମେ କାମ ଷ୍ଟାର୍ଟ କରିବା।
ତ ଆପଣ ମହିଳାମାନେ ତ ଅଭିଯୋଗ କରୁଛନ୍ତି ସେ ଆପଣ ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି ଏବଂ ପଇସା ଖାଇଯାଇଛନ୍ତି।
ଆପଣ ଆସନ୍ତୁ। ମୁଁ କିଛି ଦୁର୍ବ୍ୟବହାର କରିନି, ଯେହେତୁ ମୁଁ ଲେଟ୍ କଲି, ସେମାନେ ସେଇ ଇସ୍ୟୁରେ ଗୋଟେ କହୁଛନ୍ତି ଯେ ଆମେ ଆପଣ ଆମକୁ ଖରାପ ବ୍ୟବହାର କରୁଛନ୍ତି। ଆଜ୍ଞା, ମୋର ମା ଭଉଣୀ, ମୁଁ ଖରାପ ବ୍ୟବହାର କରିବି? ଏତେ ବଡ଼ କମ୍ପାନୀ ଚଲେଇଛି ସାର୍।
ଅନ୍ୟପଟେ ଏହି ଯୁବକ ଜଣକ କପ୍ତିପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ମହିଳାଙ୍କୁ ଚାକିରି କରାଇ ଦେବାକୁ କହି ଏହିପରି ଠକି ଟଙ୍କା ନେଉଥିବା ଜଣାପଡ଼ିଛି।
ମୁଁ ପିଙ୍ଗୁ ପଞ୍ଚାୟତର ସରପଞ୍ଚ ନାରାୟଣ ସିଂ କହୁଛି।
ଆଚ୍ଛା, ଇଏ ଯୋଉ ଆସିଥିଲେ କି ଜଣେ ଅଜଣା ବ୍ୟକ୍ତି ଜଣେ ଲୋକଙ୍କ ପାଖରୁ ପଇସା କଲେକ୍ସନ କରୁଛି, ସେ କହୁଛନ୍ତି ଆପଣଙ୍କୁ ଜଣେଇଛନ୍ତି ଏବଂ ଆପଣଙ୍କ ଅବଗତରେ ଆପଣ ପଞ୍ଚାୟତରେ କାମ ହେଉଛି ବୋଲି।
ନା, ସେ ମୋତେ କେବେ ଜଣେଇ ନାହାନ୍ତି। ମୁଁ ତାକୁ ଆସିକି ଯେତେବେଳେ ପଚାରିଲି, ସେ କହିଲେ ନା, ମୋ ପଞ୍ଚାୟତରେ ମୁଁ ଆଡ଼ଭର୍ଟାଇଜ କରିଛି। ଯାଇକି ମୁଁ ସେ ବାବଦରେ ତାକୁ ପଚାରିଲି। ମୁଁ କହିଲି ମୁଁ ଗୋଟେ ସରପଞ୍ଚ, ମୋତେ ନ ପଚାରି କେମିତି ମୋ ପଞ୍ଚାୟତରେ ଏଠି ଆଡ଼ଭର୍ଟାଇଜମେଣ୍ଟ କଲ? ଇଏ ଆଉ କିଛି କହିପାରିଲାନି। ଏ ହେଉଛି କଥା।
ତ ବର୍ତ୍ତମାନ ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆପଣଙ୍କର ଗାଁରେ ଯେଉଁ ମା ମାନେ ପଇସା ଦେଇଛନ୍ତି ସେ କେମିତି ଫେରି ପାଇବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ?
ତା ପାଇଁ ବ୍ୟବସ୍ଥା, ତାଙ୍କୁ ମୁଁ ପଚାରିଲି, ସେ କହିଲେ ମୁଁ ପଇସା ଫେରେଇବି କହିଲେ। ମୁଁ ତାକୁ ସହିତ କଥା ହେଇଛି ଏଠି ଯେତେବେଳେ ଥିବା ଅବସ୍ଥାରେ। ତାପରେ ତ ସାର୍ମାନେ ଆସିଲେ, ତାଙ୍କର ଥାନାକୁ ନେଇଛନ୍ତି। ମୁଁ ବି ଯାଉଛି ଥାନାକୁ ଏବେ।
ତେବେ ଘଟଣା ବାବଦରେ କପ୍ତିପଦା ଆଇଆଇସିଙ୍କୁ ପଚାରିବାରୁ ଘଟଣା ବାବଦରେ ସେ ଅବଗତ ଥିବା ସହ ଘଟଣାର ତଦନ୍ତ ସେ ନିଜେ କରିବା କଥା କହିଛନ୍ତି। ଘଟଣାର ତଦନ୍ତ ଚାଲିଥିବା ବେଳେ ଉଚିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପୋଲିସର ଭୂମିକା ସବୁବେଳେ ରହିବ ବୋଲି ଆଇଆଇସି ପ୍ରମୋଦ ରଥ ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।